ଦେଖନ୍ତୁ, ଯଦି ଏଇଟା ପ୍ରମାଣ ହେଇଯିବ, CCTV footage ହେଉ କିମ୍ବା ସାକ୍ଷୀ ପ୍ରମାଣ ସବୁ ମିଳିଯିବ, ଯଦି ଠିକ୍ସେ ମିଳିଯିବ ସାକ୍ଷୀ ପ୍ରମାଣ ସବୁ ଜିନିଷ, ସେମାନଙ୍କୁ ମାନେ ଲାଇଫର ଏବଂ ଫାଶୀ ଅର୍ଡ଼ର ମଧ୍ୟ ହେଇଯାଇପାରେ। ବର୍ତ୍ତମାନ ଯେତିକି ତାଙ୍କର ମାନେ ତାଙ୍କର ଯେଉଁ ପ୍ଲାନିଂ କରି ଯେଭଳିଆ ଭାବରେ ସେମାନେ ମର୍ଡ଼ର କରିଛନ୍ତି, ଆପଣ ଯଦି ଦେଖିବେ ସେମାନେ ପୁରା ପ୍ରି ପ୍ଲାନ୍ରେ ଆସିଛନ୍ତି ମର୍ଡ଼ର କରିବା ପାଇଁ କିମ୍ବା ହାଣିବା ପାଇଁ ହେଉ, ପ୍ରି ପ୍ଲାନ୍ରେ। ହଁ, 5 ଜଣ ସଂଘବଦ୍ଧ ଭାବରେ ଆସିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ସାଙ୍ଗରେ ମାରଣାସ୍ତ୍ର ନେଇକି ଆସିଛନ୍ତି। ଆପଣଙ୍କୁ ମନେକର ସେଇଠି ପିଟାପିଟି ହଉ ହଉ ଗୋଟେ ଇଟା ଦେହରେ ଜଣେ ପିଟିଦେଲା ଜଣକୁ, that is different thing. ଇଟାଟେ ପଡ଼ିଥିଲା, ସେଇଥିରେ ପିଟିଦେଲା, ଇନଷ୍ଟାଣ୍ଟ ହେଲା। କିନ୍ତୁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ଘରୁ ତାମାନେ ସେମାନେ ତଲୱାର ନେଇକି ଆସିଥିଲେ ହାଣିବା ପାଇଁ ଆରେଞ୍ଜମେଣ୍ଟ କରିକିରି। ତେଣୁ ଆମେ ସମସ୍ତେ ଯେଉଁ ସେ ମାନେ କ'ଣ ତାଙ୍କର ଗାର୍ଲଫ୍ରେଣ୍ଡ ହୁଅନ୍ତୁ ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁମାନେ 5 ଜଣ ଆସିଥିଲେ, ତାଙ୍କର ଯେଉଁ 5 ଜଣ ପୁରୁଷ ବନ୍ଧୁ, ଏ ସମସ୍ତେ ତା ଦେହରେ ପ୍ଲାନିଂରେ ପଡ଼ିଯିବେ। 120Bରେ ଆଜୀବନ କାରାଦଣ୍ଡ ହେଇଯାଇପାରେ। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଯେଉଁ ଘଟିଲା, ଯେଉଁ ଟ୍ରିପଲ୍ ଯେଉଁ ତ୍ରିକୋଣୀୟ ପ୍ରେମକାଣ୍ଡ, ଏଇ ଘଟଣା ପରେ ଆଟଲିଷ୍ଟ ପୁଅ ଏବଂ ଝିଅ ଦୁଇଟା ପରିବାରଙ୍କୁ ଶିକ୍ଷା ହେଲା। କ'ଣ ଶିକ୍ଷା? ଆପଣଙ୍କର ପୁଅମାନଙ୍କର ପରିବାରକୁ ଶିକ୍ଷା ଏହା ହେଲା ଯେ ଆଟଲିଷ୍ଟ ଯେଉଁ ପୁଅମାନେ ଭୁବନେଶ୍ୱର ଆସିକି ରହୁଛନ୍ତି, ଟାଉନସିପ୍ରେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କୁ ଫଲୋଅପ୍ କରିବା ଦାୟିତ୍ୱ ହେଉଛି ତାଙ୍କ ବାପା ମାଆଙ୍କର। ଯେହେତୁ ସେମାନେ ତାଙ୍କୁ ଜନ୍ମ କରିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଏସବୁ ଫଲୋଅପ୍ କରିବା ଦରକାର। ଏବଂ ସେ ଯେଉଁ ୟଙ୍ଗ ପିଲାମାନେ ବି ଜାଣିବା ଦରକାର, ଯେଉଁ ଝିଅମାନଙ୍କ ପଛରେ ସେମାନେ ସବୁ ଗୋଡ଼େଇକିରି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କର ମାନେ ଭିତର ଉଦ୍ଦେଶ୍ୟ ହେଉଛି ଏମାନଙ୍କୁ ହାରାସମେଣ୍ଟ କରିବା ପ୍ରଥମ ଜିନିଷ। ଝିଅମାନଙ୍କ ପରିବାର ମାନେ ମଧ୍ୟ ଜାଣିବା ଦରକାର, ଏହା ଜାଣିବା ଦରକାର, ଯେଉଁ ଝିଅମାନେ ଆସିକି ଭୁବନେଶ୍ୱର ରହିକିରି, ଯେଉଁ ହଷ୍ଟେଲରେ ରହିକିରି କିମ୍ବା କେଉଁଠି ଛୋଟ ଛୋଟ ସବୁ ଚାକିରି, ଏ ତ ଭୁବନେଶ୍ୱରରେ କେହି ଆଉ ବଡ଼ ବଡ଼ ଚାକିରି କରୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ଚାକିରି କରୁଛନ୍ତି ତାଙ୍କୁ ସକାଳ ସନ୍ଧ୍ୟା ଆଉ ଟାଇମ୍ ନାହିଁ। ଅଫିସ୍ ଗଲେ ଅଫିସରୁ ଆସି ଖାଇ ପିଇକି ହାଁ ହେଇକି ଶୋଇବେ, ବୁଝିପାରୁଛନ୍ତି? ତେଣୁ ଯେଉଁମାନେ ସବୁ କରୁଛନ୍ତି ତାଙ୍କୁ ଏଇଟା ଗୋଟେ ଶିକ୍ଷା ଯେ ବାପା ମା' ମାନେ ମଧ୍ୟ ସେମାନଙ୍କୁ ଗାଇଡ଼ କରିବା ଦରକାର। ନହେଲେ ନାହିଁ ଏଇଭଳି ଭାବରେ ଘଟଣା କେତେବେଳେ କ'ଣ ଘଟିବ କିଛି ଗ୍ୟାରେଣ୍ଟି ନାହିଁ। ଝିଅ ବନ୍ଧା ହେଇକରି ଜେଲ୍ ରହିଲା, କ୍ୟାରିୟର ଫିନିଶ୍ଡ। ଯେତେବେଳେ ଝିଅମାନେ ଆସୁଛନ୍ତି ଭୁବନେଶ୍ୱରରେ ଆସିକି ରହୁଛନ୍ତି, ବାପା ମାଆମାନଙ୍କୁ ଷ୍ଟେସନରୁ ଆଣିବା, ବରମୁଣ୍ଡା ବସଷ୍ଟାଣ୍ଡ ନେଇକି ଛାଡ଼ିବା, ଏ ସବୁ ଦାୟିତ୍ୱ ବି ମାନେ ସେଇ ପିଲାମାନଙ୍କ ଭିତରୁ ନେଇଥାଏ। ମା ମାନେ ସେ ପିଲାକୁ କହି ସେ ନେଇକି ଛାଡ଼ି ଦେଇ ଆସିବ। ଆଚ୍ଛା, ମା ଜାଣିବା କଥା, ବିନା ସ୍ୱାର୍ଥରେ ଆଜିକାଲି ଯୁଗରେ କିଏ କାହା ପାଇଁ କ'ଣ କରୁଛି। ଅନେକ ଜାଗାରେ ପୁଅମାନେ ମଧ୍ୟ ଜାଣୁଛନ୍ତି ଝିଅମାନେ ୟାଙ୍କୁ ଠକିକିରି ପଇସା ନେଉଛନ୍ତି, ୟାଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି, କିନ୍ତୁ ବାଧ୍ୟ ପ୍ରଶ୍ରୟ ଦେବା ପାଇଁ। କାହିଁକି ନା ଏମାନେ ଦେଖିବେ ଜେନେରାଲ ସେନ୍ସରେ ଏମାନେ ହେଉଛନ୍ତି କୋମଳମତି ପିଲା, ଛୋଟ ଛୋଟ ପିଲା ଗୁଡ଼ାକ, ଛୋଟ ପିଲା ଗୁଡ଼ାକ ଦେଖିବେ ସେମାନେ ତାଙ୍କର ବ୍ରେନ୍ଟା ଏତେ ମ୍ୟାଚୁର୍ଡ଼ ହେଇନଥାଏ, ସେମାନେ ମ୍ୟାଚୁର୍ଡ଼ ନଥାଏ, ତେଣୁ ଜାଣିପାରନ୍ତି ନାହିଁ ଭଲ କେଉଁଟା ଖରାପ କେଉଁଟା ମନ୍ଦ କେଉଁଟା ଜାଣିପାରନ୍ତି ନାହିଁ। ତେଣୁ ଏମାନେ ଯେମିତି ଯେଉଁ ଚୋରାବାଲିରେ ଫସି ଫସି ଯାଆନ୍ତି, ସେଇଭଳି ଭାବରେ ପୁଅ ପିଲା ଗୁଡ଼ିକ ଏଇ ଯେଉଁ ମାନେ ଯେଉଁ ଏଇ ଯେଉଁ ମହିଳାମାନଙ୍କର ମାୟାରେ, ଯେଉଁଟା ଗୋଟେ ମାନେ ଆପଣ ଯଦି ଦେଖିବେ ମାନେ ଗୋଟେ କହାବତ ଅଛି, ନାରୀ କା ମାୟା କୋଇ ନାହିଁ ପାୟା। ଯଦି ନିଜେ ମାନେ ବ୍ରହ୍ମା ନାରୀ ମାୟା ମାନେ ଯେଉଁ ବଢ଼ି ପାଣି ବ୍ରହ୍ମା ନ ପାରିଲେ ଜାଣି। ତେଣୁ ଯେତେବେଳେ ସ୍ୱୟଂ ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା କର୍ତ୍ତା, ସିଏ ଯେତେବେଳେ ଜଣେ ମହିଳାର ମାୟାଟା ବୁଝିପାରୁନାହାନ୍ତି, ଇଏ ତ ମଣିଷ, ରକ୍ତ ମାଂସ ଥିବା ମଣିଷ, ଇଏ କ'ଣ ବୁଝିବେ?